ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାं। न वै प्रार्थ्य राज्यं न च कनकमाणिक्यविभवं न याचेऽहं रम्यां सकलजनकाम्यां वरवधूं। सदा काले काले प्रमथपतिना गीतचरितो जगन्नाथ स्वामी नयनपथगामी भवतु मे। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେମାନେ ଶୁଣୁଥିଲେ ଯେ ଭଗବାନଙ୍କ ପ୍ରଦତ୍ତ ଶକ୍ତି ଦ୍ୱାରା, ଆମ ନିଜର ବୁଦ୍ଧି ବିବେକ ଦ୍ୱାରା ହିଁ ସତ୍ ଏବଂ ଅସତ୍ କର୍ମର ଆଚରଣ ହୁଏ। ତେବେ ଯଦି ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଆମେ ଦାୟୀ କରିବା ସବୁ କାମ ପାଇଁ, ସତ୍ କର୍ମ ପାଇଁ ଦାୟୀ କଲେ ଠିକ୍ ଅଛି, ତାର ସବୁ ଶ୍ରେୟ ଆମେ ଦେଇଦେଲେ। ଅସତ୍ କର୍ମ ପାଇଁ ଯଦି ଆମେ ଭଗବାନଙ୍କୁ ଦାୟୀ ଦେଇଦେବା, ତାହେଲେ କ'ଣ ହେବ ନା ଆମ ସାଧାରଣ ଭିତ୍ତିମୂଳକ ଭଗବାନଙ୍କର ଯେଉଁ କୃପା ଆମକୁ ପ୍ରଦାନ କରୁଛନ୍ତି, ତାର ସମ୍ପୂର୍ଣ୍ଣ ତିରସ୍କାର ହେଇଯିବ। ଅର୍ଥାତ୍ ସେଇ ଭଗବାନ ଆମକୁ ସୂର୍ଯ୍ୟ ରୂପରେ ଆମକୁ କିରଣ ପ୍ରଦାନ କରୁଛନ୍ତି, ଉତ୍ତାପ ପ୍ରଦାନ କରୁଛନ୍ତି, ଚନ୍ଦ୍ରଙ୍କ ରୂପରେ ଶୀତଳତା ପ୍ରଦାନ କରୁଛନ୍ତି, ବାୟୁ, ଜଳ, ଅଗ୍ନି, ପୃଥିବୀ, ଆକାଶ ରୂପରେ ବାହାରେ ରହି, ଆମ ଶରୀର ବାହାରେ ରହି ଆମ ଉପରେ କୃପା କରୁଛନ୍ତି ଏବଂ ଶରୀର ଭିତରେ ସେଇ ସେଇ ତତ୍ତ୍ୱରେ ଆମ ଶରୀର ତିଆରି ହେଇଛି ଏବଂ ଶରୀର ମଧ୍ୟରେ ମଧ୍ୟ ସେ ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ଆକାଶ ତତ୍ତ୍ୱ ରହି ଆମ ଶରୀରକୁ ଠିକ୍ ଭାବରେ ସଞ୍ଚାଳନ କରୁଛନ୍ତି। ଏବଂ ଆଉ କ'ଣ କରୁଛନ୍ତି ନା ସେଇ ଭଗବାନ ଆମକୁ ମାତା ରୂପରେ ରହି, ଆମକୁ ପିତା ରୂପରେ ରହି ଆମକୁ ଜନ୍ମ ଦେଇଛନ୍ତି, ପାଳନ ପୋଷଣ ବର୍ଦ୍ଧନ କରିଛନ୍ତି ଏବଂ ଗୁରୁ ରୂପରେ ବି ଭଗବାନ, ସେଇ ଭଗବାନ ଅଛନ୍ତି ଏବଂ ଗୁରୁଜନମାନଙ୍କ ରୂପରେ ବି ଅଛନ୍ତି, ଆମ ଶୁଭେଚ୍ଛୁମାନଙ୍କ ରୂପରେ ସେଇ ଭଗବାନ ହିଁ ଆମକୁ ପ୍ରେରିତ କରୁଛନ୍ତି। ତେଣୁ ଏ ଯେଉଁ ଭଗବାନ ଏତେ ସବୁ ଆମକୁ ଉପକାର କରିଛନ୍ତି, ଭଗବାନ କୁହନ୍ତେ ମୋତେ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ପାଇଁ ଚାଉଳ, ଡାଲି, ପନିପରିବା ସବୁ ତାଙ୍କ ଦେହରେ ଖାଇଲେ ଲାଗିବ। ଯେଉଁମାନେ ମୋତେ ମାନୁନାହାନ୍ତି, ଯେଉଁମାନେ ନାସ୍ତିକ, ସେମାନେ କ'ଣ ସେଇ ଚାଉଳ, ଡାଲି, ପନିପରିବା ଯେତେବେଳେ ଖାଇବେ ତାଙ୍କ ପାଇଁ ବିଷ ହେଇଯିବ। ଏଭଳିଆ ଭଗବାନ କରିଛନ୍ତି କିଛି? ଭଗବାନ ସେମିତି କରିନାହାନ୍ତି। ତେଣୁ ଆମେ ତାଙ୍କୁ ବିଶ୍ୱାସ କରୁ କି ନ କରୁ, ସିଏ ତାଙ୍କର ମୌଳିକ କର୍ତ୍ତବ୍ୟ ସବୁବେଳେ ନିର୍ବାହ କରୁଛନ୍ତି। ତେଣୁ ଯେଉଁ ମୌଳିକ ଉପକାର, ସାଧାରଣ ଭଗବଦୀୟ କୃପା ଯାହାକୁ କୁହାଯାଏ ସନ୍ଥମାନଙ୍କର ଭାଷାରେ, ସିଏ ସବୁବେଳେ ଜଗନ୍ନାଥ ମହାପ୍ରଭୁ ଆମ ଉପରେ କରି କରି ଚାଲିଛନ୍ତି। ତେଣୁ ଏପରି ଅବସ୍ଥାରେ କ'ଣ ହେବ ନା ତାଙ୍କ ପ୍ରତି ଆମର ତିରସ୍କାର ଭାବ ହେବ। ତେଣୁ ଏପରି ଭାବରେ ଯେତେବେଳେ ତିରସ୍କାର ହେଇଯିବ, ତେଣୁ ଏ କାମ କରିବାଟା ଉଚିତ ନୁହଁ। ତେଣୁ ଜଣଙ୍କ ଉପକାରକୁ ଆମେ କିପରି ଭାବରେ ଅସ୍ୱୀକାର କରିଦେବା? ତେବେ କ'ଣ କରିବା ନା ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜେ ଦାୟୀ କରିବା। ନିଜକୁ ନିଜେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଦାୟୀ କରିବା, ସତ୍କର୍ମ ପାଇଁ ଆମେ ଯେତେବେଳେ ଦାୟୀ କରିବା, ଅସତ୍କର୍ମ ପାଇଁ ଦାୟୀ କରିବା ଠିକ୍ ଅଛି, ସିଏ ଆମେ ଆମର ଅହଙ୍କାର ବଢ଼ିବନି ଏବଂ ଆମେ ନମ୍ର ହେଇକି ରହିବା। କିନ୍ତୁ ଯେତେବେଳେ ସତ୍କର୍ମ ପାଇଁ ନିଜକୁ ଦାୟୀ କରିଦେବା, ହା ହା ହା, ଏସବୁ ଆମରି ଦ୍ୱାରା ହିଁ ହେଉଛି ନା, ଆମେ ନ କରିଥିଲେ କ'ଣ ହେଇଥାନ୍ତା? ୟା ଦ୍ୱାରା କ'ଣ ହେବ? ଅହଙ୍କାର ବଢ଼ିବ। ଏ ଅହଙ୍କାର ବଢ଼ିବା ଦ୍ୱାରା ମଣିଷର କ'ଣ ହୁଏ? ବୁଦ୍ଧି ନଷ୍ଟ ହେଇଯାଏ। ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ତେଣୁ ଏପରି ଭାବରେ ଅହଙ୍କାର ହିଁ ବଢ଼ିବା ଦ୍ୱାରା ବୁଦ୍ଧି ନଷ୍ଟ ହେଇଯିବ। ବୁଦ୍ଧି ନାଶାତ କ'ଣ ହେଇଯିବ? ବୁଦ୍ଧି ନଷ୍ଟ ହେବା ଦ୍ୱାରା ସତ୍ ଅସତ୍ ବସ୍ତୁର ବିଚାର ଶକ୍ତି ଲୋପ ପାଇଯିବ। ତାପରେ ମଣିଷର ଗତି ତଳକୁ ତଳକୁ ହେଇଯିବ, ଖସିଗଲା ଗୋଡ଼ ତଳକୁ ତଳକୁ। ତେଣୁ ଏଭଳିଆ ସ୍ଥିତି ଉତ୍ପନ୍ନ ହେଇଯିବ। ଆଉ ଉପକାର ତ ଭଗବାନଙ୍କର ବହୁତ ପ୍ରକାର ଅଛି। ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ବିନୟ ପତ୍ରିକା ଗ୍ରନ୍ଥରେ କହିଲେ, କୋଟି ମୁଖ କହି ନ ଜାତ ପ୍ରଭୁ କେ ଏକ ଏକ ଉପକାର। ଇଏ ତ ଗୋଟିଏ ମୁହଁ ଆମକୁ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଯଦି କାଳିଆ ସାଆନ୍ତ ଆମକୁ କୋଟିଏ ମୁହଁ ବି ଦେଇଥାନ୍ତେ ନା, ତାଙ୍କର ଉପକାର ଆମେ ଶୁଝିପାରି ନଥାନ୍ତୁ ଏବଂ ତାଙ୍କର ମହିମା, ତାଙ୍କର ଗୁଣଗାନ କରା ହିଁ ଯାଇପାରିବନି। କୋଟି ମୁଖ କହି ନ ଜାତ ପ୍ରଭୁ କେ ଏକ ଏକ ଉପକାର। ତେଣୁ ଗୋଟିଏ ଗୋଟିଏ ଉପକାର କହିବାକୁ ମଧ୍ୟ କୋଟିଏ ମୁଖରେ ଆମେ ସମର୍ଥ ନୁହଁ। ତେଣୁ ଏଭଳି ସେ ଉପକାର କହିଛନ୍ତି, କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଜୀବାତ୍ମାକୁ ସୁଧୁରିବାକୁ ସେ ମୌକା ଦେଉଛନ୍ତି, ସୁଯୋଗ ଦେଉଛନ୍ତି ପ୍ରତି ମୁହୂର୍ତ୍ତରେ। ତେଣୁ ବିଭିନ୍ନ ପ୍ରକାରର କୃପା ସେ କରିଛନ୍ତି। ପୁଣି କ'ଣ କହୁଛନ୍ତି ଗୋସ୍ୱାମୀଜୀ ନା, ଇଏ ସାଧନ ଧାମ ବିବୁଧ ଦୁର୍ଲଭ ତନୁ।
ମୋହି କୃପା କରି ଦୀନ, ଯେ ହେ ଶ୍ରୀହରି, ହେ କାଳିଆ ଶାନ୍ତ, ହେ କାରଣ କରୁଣା ବରୁଣାଳୟ ଜଗନ୍ନାଥ ମହାପ୍ରଭୁ, ଆପଣ କୃପା କରି ଏଇ ଯେଉଁ ସାଧନ ପାଇଁ ଏଇ ଯେଉଁ ମନୁଷ୍ୟ ଶରୀର ମୋତେ ଦେଇଛନ୍ତି, ଯେଉଁ ହେଉଛି ମୋକ୍ଷର ଦ୍ୱାର, ସେ ଶରୀର ଆପଣ କୃପା କରିକି ଆମକୁ ଦେଇଛନ୍ତି, ଯେଉଁଟା ଦେବତାମାନଙ୍କ ପାଇଁ ବି ଦୁର୍ଲଭ। ତେଣୁ ଆପଣଙ୍କର କ'ଣ ଆମେ ଗୁଣଗାନ କରିପାରିବା? ଆପଣଙ୍କ ପାଖରେ ଆମେ କ'ଣ ନିଜର ଆପଣଙ୍କ ଋଣ ଶୁଝିପାରିବା? ତେଣୁ ଯେତେ ଗୁଣଗାନ କଲେ ବି ସେ କିଛି ନୁହଁ। ତେଣୁ ଏପରି ଭାବରେ ଦୀନତା ପୋଷଣ କରୁଛନ୍ତି। ତେଣୁ ଏପରି ଭାବରେ ତେଣୁ ଦୁଇ ପ୍ରକାର ଭାବନା ଆମେ ଶୁଣିଲେ। ଏବେ କ'ଣ ହେବ ନା ସର୍ବୋତ୍ତମ ଉପାୟ ତାହେଲେ କ'ଣ? ଭଗବାନଙ୍କ ପ୍ରତି କେଉଁ ଭଳିଆ ଭାବନା ରଖିଲେ ସବୁ ପ୍ରକାର ଠିକ୍ ହେବ? ମହର୍ଷି ବାଲ୍ମୀକି ରାମଚରିତ ମାନସରେ ସ୍ୱୟଂ ରାମଚନ୍ଦ୍ର ଭଗବାନଙ୍କୁ କହୁଛନ୍ତି। କ'ଣ କହିଲେ ନା, ଗୁଣ ତୁମ୍ହାର ସମୁଝହି ନିଜ ଦୋଷା। କ'ଣ କହିଲେ? ଗୁଣ ତୁମ୍ହାର ସମୁଝହି ନିଜ ଦୋଷା। ଗୁଣ ହେଉଛି ତମର, ଦୋଷ ସବୁତକ ମୋର। ଏଇଭଳିଆ ଭାବନା ଯଦି ଆମେ ରଖିବା, କ'ଣ ହବ ନା ଦୋଷ ଆମର ଧୀରେ ଧୀରେ, ଆମେ ଅହଙ୍କାରୀ କେବେ ହେଇଲେ ହେଇପାରିବା ନାହିଁ। ଆମେ ନିଜର ଦୁର୍ବଳତା ସବୁବେଳେ ଆମେ ଦେଖିବା, ଆମର କେଉଁଠି ଭୁଲ ରହିଲା ଆମେ ସବୁବେଳେ ଦେଖିବା। ଅନ୍ୟ ପାଖରେ ଗୁଣ ଦେଖିବା, ନିଜ ପାଖରେ ଦୋଷ ଦେଖିବା, ଇଏ ହେଉଛି ସାଧାରଣ ମନୁଷ୍ୟର ନୈତିକ ଭାବରେ କର୍ତ୍ତବ୍ୟ। ଶାସ୍ତ୍ର, ସାଧୁ ସନ୍ଥ ମହାପୁରୁଷ ସମସ୍ତେ ଏଇ କଥା ହିଁ କହୁଛନ୍ତି। ନିଜ ପାଖରେ ଦୋଷ ଦେଖ, ଅନ୍ୟ ପାଖରେ ଗୁଣ ଦେଖ। କାହାର କେଉଁଟା ଭଲ ଗୁଣ ଅଛି ସେଟାକୁ ଦେଖିବାର ଅଛି, ଶିଖିବାର ଅଛି, ତାକୁ ଗ୍ରହଣ କରିବାର ଅଛି ଏବଂ ନିଜର ସବୁବେଳେ ଦୋଷ ଦେଖିବାର ଅଛି, ନିଜର ଦୋଷକୁ ସବୁବେଳେ ମାର୍ଜିତ କରିବାକୁ ଚେଷ୍ଟା କରିବାର ଅଛି। ତେଣୁ ଏପରି ଭାବରେ ହେ ମହାପ୍ରଭୁ, ହେ କାଳିଆ ସାନ୍ତ, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ଯେତେବେଳେ ଗୁଣ ସବୁବେଳେ ଜଣେ ଦର୍ଶନ କରୁଛି ଏବଂ ନିଜର ଦୋଷ ଦର୍ଶନ କରୁଛି, ତା ହୃଦୟରେ ଆପଣ ବାସ କରନ୍ତୁ। ସେ ହିଁ ତାରି ହୃଦୟ ହିଁ ପ୍ରକୃଷ୍ଟ ସ୍ଥାନ ଆପଣଙ୍କୁ ବାସ କରିବା ପାଇଁ। ତେଣୁ ଇଏ ହେଉଛି ସର୍ବୋତ୍ତମ ଉପାୟ। ତେଣୁ ଏପରି ଭାବନା ରଖିବା ଦ୍ୱାରା ହିଁ ମଣିଷ ଉନ୍ନତି ପଥରେ ଆଗାଏ। ପୁଣି କ'ଣ କହୁଛନ୍ତି ନା, ଆଉ ଗୋଟେ ଭଗବାନଙ୍କର ବିଶେଷ ସ୍ୱଭାବ ଅଛି। ଯଦି ଏଇଭଳିଆ ମାନସିକତା ଆମେ ପୋଷଣ କଲେ, ତାହେଲେ ଭଗବାନ ଆହୁରି ଗୋଟେ ବିଶେଷ ସ୍ୱଭାବକୁ ମଧ୍ୟ ପ୍ରକଟ କରିଦିଅନ୍ତି। ସେ ବିଶେଷ ସ୍ୱଭାବ କ'ଣ? ବର୍ତ୍ତମାନ ତ ସାଧାରଣ ସ୍ୱଭାବ କଥା ଶୁଣୁଥିଲେ, ତେଣୁ ବିଶେଷ ସ୍ୱଭାବଟା କ'ଣ? ରହତି ନ ପ୍ରଭୁ ଚିତ୍ତ ଚୂକ କିଏ କି, କରତି ସୁରତି ସୟ ବାରହିଏ କି, ଜୟ ରଘୁନନ୍ଦନ ଜୟ ସିୟା ରାମ, ଜୟ ରଘୁନନ୍ଦନ ଜୟ ସିୟା ରାମ। ବୋଲୋ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ରହତି କରତି ସୁରତି ସୟ ବାର ହିଏ କି, ରହତି ନ ପ୍ରଭୁ ଚିତ ଚୁକ କିଏ କି। ଭଗବାନ କୌଣସି ଜୀବାତ୍ମାଙ୍କର ପ୍ରକୃତ ପକ୍ଷରେ ଗଭୀର ଭାବରେ ବିଚାର କଲେ ଦୋଷ ଦେଖନ୍ତି ନାହିଁ। ମହାପ୍ରଭୁ ଗୁଣଗ୍ରାହୀ, ମହାପ୍ରଭୁ ଭାବଗ୍ରାହୀ। ତେଣୁ ସୁନ୍ଦର ଭାବରେ କୁହାଗଲା ନା, ଭଗବାନ ଭାବକୁ ହିଁ ଗ୍ରହଣ କରନ୍ତି, ଗୁଣକୁ ହିଁ ଗ୍ରହଣ କରନ୍ତି, ଦୋଷ ଦେଖନ୍ତିନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହିଲେ, କାଳିଆ ଶାନ୍ତ ହେଉଛନ୍ତି ଭାବଗ୍ରାହୀ। ସେ ରଘୁନାଥଙ୍କ ରୂପରେ କ'ଣ କଲେ ନା କୈବର୍ତ୍ତର ଭାବକୁ ଗ୍ରହଣ କଲେ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପଦରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି, ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଚ୍ଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ବହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ବହିଲା। ତେଣୁ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, କୈବର୍ତ୍ତର ଭାବକୁ ସେ ବୁଝିଲେ।
ତେଣୁ ମହାପ୍ରଭୁ ସବୁବେଳେ ଭାବକୁ ଗ୍ରହଣ କରନ୍ତି। ତେଣୁ ସେ ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ଜୀବାତ୍ମାର କୌଣସି ଦୋଷକୁ ଦେଖନ୍ତିନି, ଏତେ ପରିମାଣରେ ବିଚାର କରନ୍ତିନି, ତାପରେ ତର୍ଜମା କରନ୍ତିନି। ସେ କେବଳ ଗୁଣକୁ ଲକ୍ଷ୍ୟ କରନ୍ତି। ଏ ଜୀବାତ୍ମା ଭିତରେ, ଇଏ ମୋର ସନ୍ତାନ ଭିତରେ କ'ଣ ଗୁଣ ଅଛି। ଏବଂ ଯଦି ମହାପ୍ରଭୁ ଦୋଷକୁ ବିଚାର କରିବାକୁ ବସିବେ ନା, କେହି ତାଙ୍କର ଶରଣାଗତିର ଅଧିକାରୀ ହେଇପାରିବେ ନାହିଁ। ଯଦି ମହାପ୍ରଭୁ ବିଶେଷ କୃପାକୁ ପ୍ରଦର୍ଶନ ନ କରନ୍ତି, ବିଶେଷ ସ୍ୱଭାବକୁ ନ ପ୍ରକଟ କରନ୍ତି, କେହି ଆମେ ତାଙ୍କ ଶରଣାଗତିର ଅଧିକାରୀ ନୁହଁ। ତେଣୁ ଏପରି ଭାବରେ ଯେତେବେଳେ ବିଭୀଷଣ ଆସୁଛନ୍ତି ତାଙ୍କର ପାଦ ପଦ୍ମକୁ ଶରଣ ନେବା ପାଇଁ, ବିଭୀଷଣଙ୍କର କ'ଣ, ସିଏ ତ ବିଭୀଷଣ କ'ଣ କହୁଛନ୍ତି ନା, ମୁଁ ହେଉଛନ୍ତି ନିଶିଚର ବଂଶ ଜନମ ସୁରତ୍ରାତା। କ'ଣ କହୁଛନ୍ତି ନା, ମୁଁ ହେଉଛି ନିଶାଚର କୂଳରେ, ନିଶିଚର ବଂଶ ଜନମ ସୁରତ୍ରାତା, ମୁଁ ରାକ୍ଷସ କୂଳରେ ଜନ୍ମ ହେଇଛି, ମୋର କିଛି ସଦ୍ଗୁଣ ନାହିଁ। ନିଜର ଦୋଷ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି ନା, ସୁରତ୍ରାତା, ଦେବତାମାନଙ୍କୁ କଷ୍ଟ ଦେବା ପାଇଁ ଯେଉଁ ବଂଶ ନିରନ୍ତର ଭାବରେ ଦେବତାମାନଙ୍କୁ କଷ୍ଟ ଦିଅନ୍ତି, ଦେବତାମାନଙ୍କ ସହିତ ଶତ୍ରୁତା ଆଚରଣ କରନ୍ତି, ମୁଁ ସେହି ବଂଶରେ ଜନ୍ମ ହେଇଛି। ତେଣୁ ହେ ରଘୁନାଥ, ମୋର କିଛି ଯୋଗ୍ୟତା ନାହିଁ। ଯଦିଓ ସେ ସବୁବେଳେ ଅହର୍ନିଶ ରାମ ନାମ ଜପ କରୁଛନ୍ତି, ରାମଙ୍କୁ ସ୍ମରଣ କରନ୍ତି, ରାମଙ୍କୁ ପୂଜା କରନ୍ତି, କିନ୍ତୁ ସେ ନିଜର ଦୋଷ ଦେଖୁଛନ୍ତି ଏବଂ ଭଗବାନ ତାଙ୍କର ଗୁଣ ଦେଖୁଛନ୍ତି। ଭଗବାନ ତାଙ୍କୁ ଶରଣରେ ନେଲେ ନା, ସକୃଦେବ ପ୍ରପନ୍ନାୟ ତବାସ୍ମିତି ୟାଚତେ, ସକୃଦେବ ପ୍ରପନ୍ନାୟ ତବାସ୍ମିତି ୟାଚତେ, ଅଭୟಂ ସର୍ବଭୂତେଭ୍ୟୋ ଦଦାମ୍ୟେତಂ ବ୍ରତಂ ମମ। ଆହା, ମହାପ୍ରଭୁ କ'ଣ କହିଲେ? ସକୃତ ଏବ ପ୍ରପନ୍ନାୟ ତବାସ୍ମିତି ୟାଚତେ, ଯିଏ ମୋର ଶରଣାଗତ ହେଇଯାଏ ସବୁ କିଛିକୁ ଭୁଲି, ତାହେଲେ କ'ଣ ମୁଁ କରେ ନା, ଅଭୟಂ ସର୍ବଭୂତେଭ୍ୟୋ ଦଦାମ୍ୟେତଦ୍ ବ୍ରତಂ ମମ। ମୋର ବ୍ରତ, ମୋର ସିଦ୍ଧାନ୍ତ, ମୋର ନିଶ୍ଚୟ ହେଉଛି ମୁଁ ତାକୁ ଅଭୟ ପ୍ରଦାନ କରିଦିଏ। ଆହା, କେଉଁଭଳି ଭାବରେ ଭଗବାନ କୃପାମୟ ବିଚାର କରନ୍ତୁ। ତେଣୁ ରାମଚରିତ ମାନସରେ ସେ କଥା ସୁନ୍ଦର ଭାବରେ କୁହାଗଲା, ଆଏ ଶରଣ ପ୍ରଭୁ କାହୁ ନ ତ୍ୟାଗା, ବିଶ୍ୱଦ୍ରୋହ କୃତ ଅଘ ଜହି ଲାଗା। ଯଦି ବିଶ୍ୱର, ସମ୍ପୂର୍ଣ୍ଣ ବିଶ୍ୱର ସେ ଦ୍ରୋହୀ ହେଇଥିବ, ସବୁ ଦୋଷକୁ ସ୍ୱୀକାର କରି ଭଗବାନଙ୍କ ଶରଣାଗତ ହେଇଯିବ, ତାହେଲେ କ'ଣ କରନ୍ତି ପ୍ରଭୁ ନା, ତାକୁ ମୁକ୍ତ କରିଦିଅନ୍ତି ସେ ଦୋଷରୁ। ବିଶ୍ୱଦ୍ରୋହ କୃତ ଅଘ ଜହି ଲାଗା, ଗହେ ଶରଣ ପ୍ରଭୁ କାହୁ ନ ତ୍ୟାଗା। ଏବଂ କୋଟି ବିପ୍ରବଧ ଲାଗହି ଯାହୁ, ଗହେ ଶରଣ ପ୍ରଭୁ ତଜହି ନ ତାହୁ। କୋଟି କୋଟି ବ୍ରାହ୍ମଣମାନଙ୍କର ମଧ୍ୟ ଯେ ହତ୍ୟାକାରୀ, ସିଏ ବି ଯଦି ନିଜର ଦୋଷକୁ ସ୍ୱୀକାର କରି ଭଗବାନଙ୍କ ଶରଣାଗତ ହେଇଯିବ, ଭଗବାନ ତାକୁ ବି କ୍ଷମା କରିଦିଅନ୍ତି। ଦେଖନ୍ତୁ ମହାପ୍ରଭୁ କୋଉ ଭଳିଆ କୃପାମୟ, ଟିକେ କଳ୍ପନା କରନ୍ତୁ। ଅତି କୋମଲ ରଘୁବୀର ସୁଭାଉ, ୟଦ୍ୟପି ଅଖିଲ ଲୋକ କର ରାଉ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଅତି କୋମଲ ରଘୁବୀର ସୁଭାଉ, ଭଗବାନଙ୍କ ସ୍ୱରୂପ ହେଉଛି ଅତି କୋମଳମୟ। ଆହା, ତେଣୁ ଯଦି ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ଏକମାତ୍ର ମାଲିକ, ତାଙ୍କର କେହି ପ୍ରତିଯୋଗୀ ବି ନାହାନ୍ତି, ସବୁ ସମ୍ପତ୍ତିର ଭୋକ୍ତା ହେଉଛନ୍ତି ସେ ଏକମାତ୍ର, ତଥାପି ଏତେ କୃପାମୟ, ଏତେ କୋମଳ, କ'ଣ କହିବା ମହାପ୍ରଭୁଙ୍କ ବିଷୟରେ। ଆହା, ତେଣୁ ଏଭଳି ମହାପ୍ରଭୁ ଯେତେବେଳେ କୃପା କରନ୍ତି କ'ଣ ହୁଏ ନା, ଭକ୍ତ ଶରଣାଗତ ଯେତେବେଳେ କାତର ହେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ ଦୋଷ ଦହନୀ, ଦୋଷ କ୍ଷମା କର, ନିଜ ଶରଣରେ ନିଅ, ଚରଣରେ ଶରଣ ଦିଅ ହେ ମହାବାହୁ, ସେତେବେଳେ କ'ଣ କୁହନ୍ତି ନା, ଭଗବାନ କୃପା, ଭଗବାନ ବିଗଳିତ ହେଇଯାଆନ୍ତି, ବିଗଳିତ ହେଇଯାଆନ୍ତି ଭକ୍ତ ଉପରେ, ଜୀବାତ୍ମା ଉପରେ, ଶରଣାଗତ ଉପରେ, ଏବଂ ତାଙ୍କର କୃପାକୁ ବୃଷ୍ଟି କରନ୍ତି, କୃପା ଦୃଷ୍ଟିର ବୃଷ୍ଟି କରନ୍ତି। ଏବଂ କ'ଣ ହୁଏ, ଯେମିତି ରାଜକ୍ଷମା ବୋଲି ଗୋଟେ ଥାଏ, ଯେତେ ଯିଏ ଅପରାଧ କରିଥାଉ, ରାଷ୍ଟ୍ରପତି ଯାହାକୁ ରାଜକ୍ଷମା ଯଦି ଦେଇଦେଲେ ତାହେଲେ ତାର ସବୁ ଅପରାଧ କ୍ଷମା ହେଇଗଲା ବୋଲି ଜାଣିବାକୁ ପଡ଼ିବ। ତାକୁ ମୃତ୍ୟୁଦଣ୍ଡ ବି ମିଳିଥାଉ, ଯଦି ରାଷ୍ଟ୍ରପତି କହିଦେଲେ ନାଇଁ ନାଇଁ ଏହାକୁ ରାଜକ୍ଷମା ମିଳିଗଲା, ତାହେଲେ ସବୁ ସମାଧାନ ହେଇଯାଏ। ଠିକ୍ ସେମିତି ଇଏ ଭଗବାନ ହେଉଛନ୍ତି, ଭଗବାନଙ୍କର ଯେଉଁ ଦଣ୍ଡ, ସିଏ ହିଁ ଦଣ୍ଡ ବିଧାନ କରନ୍ତି।
ଏବଂ ସେ ଦଣ୍ଡ ଚାହିଁଲେ ମୁକ୍ତ କରିପାରନ୍ତି। ସାଧାରଣ ନିୟମରେ ସତ୍କର୍ମ ପାଇଁ ସୁଖ ପ୍ରଦାନ କରନ୍ତି ଏବଂ ଅସତ୍କର୍ମ ପାଇଁ ଦୁଃଖ ପ୍ରଦାନ କରନ୍ତି, ଇଏ ସାଧାରଣ ନିୟମ। କିନ୍ତୁ ବିଶେଷ କୃପାମୟ ନିୟମ ହେଉଛି କ'ଣ ନା, ସିଏ ରାଜକ୍ଷମା ଭଳି ସମ୍ପୂର୍ଣ୍ଣ ରୂପରେ ମଧ୍ୟ କ୍ଷମା କରିଦେଇ ପାରନ୍ତି ଶରଣାଗତ ଭକ୍ତମାନଙ୍କୁ। ଏବଂ ଚାହିଁଲେ ଚୁମ୍ବକ ରୂପରେ ଯଦି ଦେବାକୁ ଚାହିଁବେ, ଗୋଟିଏ ଯେଉଁଠି ଗୋଟିଏ କୌଣସି ଧାରୁଆ ଅସ୍ତ୍ର ବାଜି ହାତଟିଏ କଟିଥାନ୍ତା, ସେଇଠି ପିମ୍ପୁଡ଼ି ଦ୍ୱାରା ମଧ୍ୟ କାମୁଡ଼େଇ ଦିଅନ୍ତି, ସେ ନିୟମକୁ ସେ ରକ୍ଷା କରିଦିଅନ୍ତି। ସେପରି ଭାବରେ ମହାପ୍ରଭୁ କରିପାରିବେ। ତାଙ୍କ ଇଚ୍ଛା, ସିଏ ତାଙ୍କ ଇଚ୍ଛାର ମାଲିକ, ସିଏ କିଛି ବି କରିପାରିବେ। କିନ୍ତୁ କୃପା ଏଇ ଭାବରେ ବିଶେଷ ଭାବରେ କୃପାଟାକୁ ଏମିତି ହିଁ ପ୍ରକଟ କରନ୍ତି, ତେଣୁ ସମ୍ପୂର୍ଣ୍ଣ ବି ମୁକ୍ତ କରିଦେଇପାରନ୍ତି। ବୋଲ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଜୟ। ତେଣୁ ଏଭଳି କୃପାମୟ। ତେଣୁ ଆଜି ବ୍ରହ୍ମଦେବ କ'ଣ କଲେ? ନିର୍ବୋଧ ବାଳକ ପରି ଆଉ ନିଜର ବୁଦ୍ଧି ବଳ, ବିଦ୍ୟା ବଳ, ବାହୁ ବଳ କିଛି ଆଉ ଖଟେଇଲେ ନାହିଁ। ତେଣୁ ସେ କ'ଣ କଲେ ନା, ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ପାଖରେ ଆଜି ସମର୍ପିତ ହେଲେ। ଭଗବାନଙ୍କୁ ସମର୍ପିତ ହେଇ ଆକୁଳ ପ୍ରାର୍ଥନା କଲେ, ଯେହି ସବ ଭାନ୍ତି ତୁମ୍ହାର ଭରୋସା। ସମ୍ପୂର୍ଣ୍ଣ ରୂପରେ ଆଜି ଭଗବାନଙ୍କ ଉପରେ ଭରସା କରିଗଲେ। ଆଉ ନିଜର କିଛି ଶକ୍ତି ନାହିଁ, ମୁଁ କିଛି ବୁଝିପାରୁନାହିଁ, କିଛି ଜାଣିପାରୁନାହିଁ, ଆପଣ ହିଁ କୃପା କରନ୍ତୁ। ସେତେବେଳେ କହୁଛନ୍ତି ଯେଉଁ ଭାବକୁ ଇଏ ଆମର ଭକ୍ତ କବି ମଧୁସୂଦନ ରାଓ କହୁଛନ୍ତି, ଆମେ ନିର୍ବୋଧ ହେଇଯିବା, ଆମେ କିଛି ଜାଣିନୁ, ମହାପ୍ରଭୁ ସବୁ ଜାଣିଛନ୍ତି। କ'ଣ ଭାବନା? ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଯେ ଭକ୍ତ କବି ମଧୁସୂଦନ ରାଓ ସୁନ୍ଦର ଭାବରେ ଭାବ ବ୍ୟକ୍ତ କରୁଛନ୍ତି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ସେ ମହାପ୍ରଭୁଙ୍କ ପାଖରେ ଆକୁଳ ନିର୍ବୋଧ ବାଳକ ପରି ବ୍ରହ୍ମଦେବ ଆଜି ପ୍ରାର୍ଥନା କରିଛନ୍ତି। ତାପରେ ନିଜର ରହସ୍ୟକୁ ଭଗବାନ ନିଜେ ପ୍ରକଟ କଲେ। ଇଏ ସଂସାର ଚକ୍ରରୁ ମୁକ୍ତ ହେବା ପାଇଁ ରାସ୍ତା କ'ଣ? ଯେମିତି ମହର୍ଷି ବାଲ୍ମୀକି ରାମାୟଣରେ ମହର୍ଷି ବାଲ୍ମୀକିଙ୍କୁ କହୁଛନ୍ତି କିଏ ନା, ସେଠି ଭଗବାନ ବ୍ରହ୍ମା କହୁଛନ୍ତି ମୋ କୃପାରୁ। ତେଣୁ ଆଜି କାଳିଆ ସାଆନ୍ତ କହିଲେ, ମୋ କୃପାରୁ ସବୁ ରହସ୍ୟ, ତୁମେ ସେଠିକି ଗଲେ ସବୁ ରହସ୍ୟ ସବୁ ପ୍ରକଟ ହେବ, ଯେଉଁ ଯେଉଁ ଜିନିଷ ଲୁଚିକି ଅଛି ସବୁ ଜଣାପଡ଼ିବ। ଯେମିତି ବାହାରେ ବାଲ୍ମୀକି ରାମାୟଣରେ କହୁଛନ୍ତି ଭଗବାନ ବ୍ରହ୍ମା ମହର୍ଷି ବାଲ୍ମୀକିଙ୍କୁ, ରହସ୍ୟಂ ଚ ପ୍ରକାଶಂ ଚ ୟଦ୍ବ୍ରତಂ ତସ୍ୟ ଧୀମତଃ, ରାମସ୍ୟ ସହ ସୌମିତ୍ରେ ରାକ୍ଷସାନାं ଚ ସର୍ବଶଃ, ବୈଦେହ୍ୟାଶ୍ଚୈବ ୟଦ୍ବୃତ୍ତಂ ପ୍ରକାଶಂ ୟଦି ବାରହଃ, ତଚ୍ଚାପ୍ୟାପ୍ୟ ବିଦିତಂ ସର୍ବಂ ବିଦିତಂ ତେ ଭବିଷ୍ୟତି। କହିଲେ, ହେ ମହର୍ଷି ବାଲ୍ମୀକି, ଦେବର୍ଷି ନାରଦ ଆପଣଙ୍କୁ ଯେଉଁ ରାମଚରିତ୍ର ସଂକ୍ଷିପ୍ତରେ ଶୁଣେଇ ନାହାନ୍ତି କି, ତାକୁ ହିଁ ଆପଣ ରଚନା କରନ୍ତୁ। ମୋ କୃପାରୁ, ଶ୍ରୀମନ୍ନାରାୟଣଙ୍କର କୃପାରୁ କ'ଣ ହେବ? ଯେଉଁ ଗୁପ୍ତ ପ୍ରକଟ ଚରିତ୍ର ସବୁ ଆପଣ ଜାଣିଯିବେ, ଯାହା ଯାହା ଘଟିଛି, ରାମଙ୍କର ଯାହା ଯାହା ଲୀଳା ହେଇଛି, ଯାହା ହେବ ସେ ବିଷୟରେ, ସୀତା ମହାରାଣୀଙ୍କ ଯେଉଁ ଯେଉଁ ଲୀଳା, ଲକ୍ଷ୍ମଣଙ୍କର ଯେଉଁ ଯେଉଁ ଲୀଳା ଏବଂ ରାକ୍ଷସମାନଙ୍କର ଯେଉଁ ସବୁ ଲୀଳା ଭଗବାନ ରଘୁନାଥଙ୍କ ସହିତ ଘଟିଛି, ସବୁ ଆପଣ ଜାଣିପାରିବେ। ଠିକ୍ ସେମିତି ରାମଚରିତ ମାନସରେ ଗୋସ୍ୱାମୀଜୀ ମହାରାଜ କହୁଛନ୍ତି, ଇଏ ଗୁରୁ କୃପାରୁ ମଧ୍ୟ ଭଗବାନଙ୍କର ସବୁ ରହସ୍ୟ ଜଣାପଡ଼େ। କ'ଣ? ଗୁପ ପ୍ରଗଟ ହିଁ ରାମଚରିତ ମଣିମାଣିକ, ଗୁପ୍ତ ପ୍ରଗଟ ଜਹਾਂ ଯୋ ଯେହି ଖାନିକ। ଯେଉଁ ଗୁପ୍ତ ଚରିତ୍ର, ପ୍ରଗଟ ଚରିତ୍ର ଭଗବତ ଗୁରୁଙ୍କ କୃପାରୁ ସବୁ ଆମ ହୃଦୟରେ ଉଜାଗର ହେଇଯାଏ। ଯାହାକି ଗୁରୁ ନାନକ ଦେବ ମଧ୍ୟ ସେଇ କଥା କହୁଥିଲେ, ତିସ ଦେ ଚାନଣ ସବ ମେ ଚାନଣ ହୋଇ, ଗୁରୁ କୃପା ଗୁରୁ ସାକ୍ଷୀ ଜ୍ୟୋତ ପ୍ରଗଟ ହୋଇ। ତେଣୁ ଗୁରୁଙ୍କ କୃପାରୁ ତାଙ୍କ ପ୍ରକାଶରେ ହିଁ ସମସ୍ତେ ପ୍ରକାଶିତ। ତେଣୁ ଗୁରୁଙ୍କ କୃପାରୁ ହିଁ ସେ ପ୍ରକାଶ ଆମେ ଜାଣିବାକୁ ପାଉ। ତେଣୁ ଏପରି ଭାବରେ ଏବଂ ଭାଗବତରେ ମଧ୍ୟ ଦେବର୍ଷି ନାରଦଙ୍କୁ ମହର୍ଷି ବ୍ୟାସ ସେଇ କଥା କହିଲେ। କହିଲେ, ମୁଁ ଯେଉଁ ଅଶାନ୍ତି ଅଛି ତା କାରଣ ଆପଣ ହିଁ ଜାଣିଛନ୍ତି, ତେଣୁ ଆପଣ କୃପା କରି କୁହନ୍ତୁ, କାରଣ ସବୁ ଗୁପ୍ତ କଥା ତ ଆପଣ ଜାଣନ୍ତି, ରହସ୍ୟମୟ ସବୁ କଥା ଆପଣଙ୍କର ଭଗବାନଙ୍କର ନିତ୍ୟ ପାର୍ଷଦ, ତତ୍ତ୍ୱତଃ ନାରାୟଣ ଏବଂ ନାରଦଙ୍କ ଭିତରେ କିଛି ଫରକ ନାହିଁ, କାରଣ ଭଗବାନ ହିଁ ଭକ୍ତ ରୂପରେ ଦେବର୍ଷି ନାରଦଙ୍କ ରୂପରେ ନିଜେ ପ୍ରକଟ ହେଇଛନ୍ତି। କ'ଣ କହିଲେ? ସବୈ ଭବାନ ବେଦ ସମସ୍ତ ଗୁହ୍ୟମୁପାସିତୋ ୟତ୍ ପୁରୁଷଃ ପୁରାଣଃ। ଆହା, ପରାବରେଶୋ ମନସୈବ ବିଶ୍ୱಂ ସୃଜତ୍ୱବତ୍ୟତ୍ତି ଗୁଣୈରସଙ୍ଗଃ। ସେହି ପରମପୁରୁଷ ଭଗବାନ ହିଁ ସବୁଆଡ଼େ ଅସଙ୍ଗ ହେଇ କେଉଁଠି ନାହାନ୍ତି, ପୁଣି ସେ ସବୁଠି ଅଛନ୍ତି। କେଉଁଠି ମିଶିକି ନାହାନ୍ତି, ପୁଣି ସବୁଠି ମିଶିକି ଅଛନ୍ତି। ତେଣୁ ସେ ଅସଙ୍ଗ ହେଇକି ବି ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ କରୁଛନ୍ତି, ବିଶ୍ୱର ନିର୍ମାଣ କରୁଛନ୍ତି। ତେଣୁ ହେ ପ୍ରଭୁ, ଆପଣ କୃପା କରି କୁହନ୍ତୁ, ତାଙ୍କର ରହସ୍ୟ ସବୁ କୁହନ୍ତୁ ଏବଂ ମୋ ଦୁଃଖର କାରଣ ବି ଆପଣ କୁହନ୍ତୁ। ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କହିଲେ, ତୁମ୍ଭେ ସକଳ ତତ୍ତ୍ୱ ଜାଣ, ଯେ ଶ୍ରୀକୃଷ୍ଣ ମହିମା ପ୍ରମାଣ, ସେ ସର୍ବଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର, ସୃଜଇ ପାଳଇ ସଂହାରେ, ତ୍ରିଗୁଣ ବ୍ୟାଜେ ସେ ବିହରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଏଭଳି ଭାବରେ ତ୍ରିଗୁଣ ବ୍ୟାଜେ ସେ ବିହାରେ, ସତ୍ୱଗୁଣ, ରଜୋଗୁଣ, ତମଗୁଣକୁ ସେ ଆଶ୍ରା କରି ସୃଷ୍ଟି, ସ୍ଥିତି, ସଂହାର କରୁଛନ୍ତି। ପୁଣି ଦେଖିଲେ ସେ ସବୁ କରୁଛନ୍ତି। ପୁଣି ମହାପ୍ରଭୁ ଦେଖିବାକୁ ଗଲେ କିଛି ବି କରୁନାହାନ୍ତି, ସିଏ ଚୁପଚାପ ବସିଛନ୍ତି। ତେଣୁ ସିଏ ଦ୍ରଷ୍ଟା ହେଇକି ସଂସାରକୁ ଦେଖୁଛନ୍ତି, ସିଏ କିଛି କରୁନାହାନ୍ତି, ପୁଣି ସେ ସବୁ କରୁଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ବିଶେଷ ବିଶେଷ ସବୁ ଲକ୍ଷଣ। ତେଣୁ ଏପରି ତାଙ୍କର ଯେଉଁ ରହସ୍ୟ କହନ୍ତୁ। ତେଣୁ ଦେବର୍ଷି ନାରଦ ଚତୁଶ୍ଲୋକୀ ଭାଗବତ ମାଧ୍ୟମରେ ସେସବୁ ରହସ୍ୟକୁ କହିଲେ, ତାଙ୍କର ଦୁଃଖର କାରଣ ବି ସବୁ କହିଲେ। ତାପରେ ସିଏ ତାଙ୍କୁ ସେ ଶାନ୍ତି ପ୍ରାପ୍ତ କଲେ ମହର୍ଷି ବ୍ୟାସ। ତେଣୁ ସେମିତି ଭକ୍ତମାଳ ଗ୍ରନ୍ଥରେ ବି ସବୁ ରହସ୍ୟ କେଉଁଠି କେଉଁଠି କେମିତି କେମିତି ଖୋଲୁଛି, ଭଗବାନଙ୍କ ସମ୍ପର୍କିତ ରହସ୍ୟ, ଭକ୍ତମାନଙ୍କ ସମ୍ପର୍କିତ ରହସ୍ୟ କେମିତି କେଉଁଠୁ କେଉଁଠି ସବୁ ଇଏ ସବୁ ତାଲା ପଡ଼ିକି ଅଛି। ସେ ତାଲା ନ ଫିଟିଲେ ଆମେ କ'ଣ ଜାଣିବା? ଗୋଟେ ଘର ବର୍ଷ ବର୍ଷ ଧରି ବନ୍ଦ ହେଇକି ପଡ଼ିଛି, ତା ଦେହରେ ଗୋଟେ ବିରାଟ ବଡ଼ ତାଲା ଝୁଲୁଛି। ତେଣୁ ସେ ତାଲା ର ଚାବିକାଠି ଠିକ୍ ଭାବରେ ମିଳିବା ଦରକାର। ତାଲାର ଚାବିକାଠି କେଉଁଠି ହଜିଯାଇଛି, କିନ୍ତୁ କ'ଣ ଅଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ। ଆରେ, ଇଏ ସବୁ ରହସ୍ୟମୟ ହେଇକି ଅଛି, ସେ ଘର ଭିତରେ କ'ଣ ଅଛି? ବର୍ଷ ବର୍ଷ ଧରି ତାଲା ପଡ଼ିଛି। ବହୁତ ଦିନ ପରେ ସେ ତାଲା ଖୋଜି ଖୋଜି ମିଳିଲା। ଘରର କେହି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ତାଲାର ଚାବି ରଖିଥିଲେ। ସିଏ ବହୁତ ଦିନ ହେଲା ଆଉ ମାନେ ମିଳୁନି। ତେଣୁ ଖୋଜିଲା ପରେ ଚାବିଟି ବର୍ତ୍ତମାନ ମିଳିଲା, ବହୁତ ଚେଷ୍ଟା ପରେ, ବହୁତ ଖୋଜିଲା ପରେ। ତେବେ ସେ ଚାବି କାହା ଦ୍ୱାରା ମିଳିଲା, କ'ଣ ମିଳିଲା, ସେ ଘରେ କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା, ଶୁଣିବା। କିନ୍ତୁ ଆଜି ତ ସମୟ ନିଜ ସୀମାରେ ପହଞ୍ଚିଗଲେଣି। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ଗୋଟେ ସୁନ୍ଦର ପରିବେଶରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।